ଛୁଆ।
ମାମା।
ଆଖି କତିକି ଆଣନି, ଆଖି କତିକି ଆଣନି ତ।
ଏବେ ସର୍ଟ ଭିଡ଼ିଓ କରିବା।
ଗୋଟେ 10 ମିନିଟ୍ ଦଉଛୁ, 10 ସେକେଣ୍ଡ ଦଉଛୁ। ଏ ଛାଡ଼ ଛାଡ଼, ବନ୍ଦ କରିଦେ, କାନ୍ଦ।
ଏ ମାମା, ମାମା, ଏ କିଏ ଦେଖ ତ।
ଆଖିକି ଆଣନି।
ଏ କିଏ ଦେଖ ତ, ଏ ଦେଖ ତ।
ଏ ବନ୍ଦ କର ତ, ଖାଇବ ସେ ଖାଇବ। ସେତେବେଳେ ବଦମାସି କରିବୁନି, ପାଠ ପଢ଼ି ପକେଇବୁ। ଛୁଆମାନେ କାହାକୁ କାମୁଡ଼ିବୁନି, ପିଟିବୁନି, ଆଉ ନହେଲେ ମାଷ୍ଟର ଛୁଆ କହିବେ ସବୁ ପିଟିକି ଛୁଆ କରିଦେବୁ। ତେଣୁ ଆଉ ପାଠ ପଢ଼ିବ ଛୁଆ। ସକାଳ 5ଟାରେ ଉଠିଲାନି, ଆଉ କିସ କରିବ ସିଏ ଜାଣିପାରୁନି। 2ଟା ଖାଇବ, ଖାଇସାରି ପରେ ଅଙ୍ଗନବାଡ଼ି ଯିବ। ମାମା ଗୋଟେ କୁକୁର ମାମା। କୁକୁଜୁ, ତୁ ଅଙ୍ଗନବାଡ଼ି ଯାଉନୁ? କେତେବେଳେ ଯିବୁ ତାହେଲେ? କେତେ ଅଙ୍ଗନବାଡ଼ି ଯିବୁ କେତେବେଳେ? ଆମ ମାମା ଯେତେବେଳେ ପାଠ ପଢ଼ା ହବନି ସେତେବେଳେ ଅଙ୍ଗନବାଡ଼ି ଯିବୁ। କେତେବେଳେ ଯିବୁ? କେତେବେଳେ ଅଙ୍ଗନବାଡ଼ି ଯିବୁ? କେତେବେଳେ କହୁନୁ? ବୁଇଠା ମାରି। ମାମା, ତୁ ବୁଇଠା ମାରି।
ଗୋଡ଼ ଉଠି।
ଇଏ ମାମା, ତୁ ବଦମାସ ହେଇଛୁ, ପାଠ ପଢ଼ିବୁ। ବହି ଗୋଟେ କଟି ବହି ଆଣିଛି ତୋ ପାଇଁ, ଦେଖିଛୁ ଆଗେ?
କାଇଁ?
କିଛି ଦେଖିନୁ। ତୁ ପାଠ ପଢୁନୁ ତାହେଲେ। ତୋ ମା ପାଇଁ ଗୋଟେ ବହି, ତୋ ପାଇଁ ଗୋଟେ ବହି। ଆଜି କତିରେ ପଢ଼ିବୁ। ହଉ, ଠିକ୍ ଅଛି। ଆଉ ଟିକେ ବଡ଼ ହେଇଯା, ତାହେଲେ ପାଠ ପଢ଼ା ଆରମ୍ଭ ହବ। ତାପରେ ମାମା କାଲି ତ ମାଂସଟା ଯେ ଖାଇଦେଲା।